ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅଧୀନରେ ଥିବା ବୁଡ଼ାକଟା ଆଦର୍ଶ ବିଦ୍ୟାଳୟଟି ଏବେ ନାହିଁ ନାହିଁରେ ଚାଲିଛି। ସରକାର ଆଦିବାସୀ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅଜସ୍ର ଟଙ୍କା ଖର୍ଚ୍ଚ କରି କେଉଁଠି ଆଦର୍ଶ ବିଦ୍ୟାଳୟ ତ କେଉଁଠି କେନ୍ଦ୍ରୀୟ ବିଦ୍ୟାଳୟମାନ ଖୋଲୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ତାହା ବାଟବଣା ହୋଇଯାଉଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ବୁଡ଼ାକଟା ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟକୁ ନିତିଦିନ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଛନ୍ତି। ବିଦ୍ୟାଳୟ ପରିସରରେ ଦୁଇଟି ବସ୍ ମଧ୍ୟ ଛିଡ଼ା ହୋଇଛି। ଦୂରରୁ ଚକାଚକ ବିଲ୍ଡିଂ ଦେଖାଯାଉଛି। ଦୂରରୁ ଦେଖାଯାଉଥିବା ଏହି ଚକାଚକ ବିଲ୍ଡିଂଟି ବିଦ୍ୟାଳୟ ନୁହେଁ, ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ତିଆରି ହୋଇଥିବା 200 ସିଟେଡ୍ ହଷ୍ଟେଲ ଅଟେ। ସ୍କୁଲ ଗୃହ ନଥିବାରୁ ପ୍ରିନ୍ସିପାଲ ମହାଶୟ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ପାଠ ପଢ଼ାଉଛନ୍ତି। ବିଦ୍ୟାଳୟରେ ବର୍ତ୍ତମାନ ସମୁଦାୟ 235 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ସ୍କୁଲ ଗୃହ ନଥିବାରୁ ବାଧ୍ୟ ହୋଇ ହଷ୍ଟେଲ ରୁମ୍ରେ ପାଠ ପଢୁଛନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜକୁ ଦୀର୍ଘ ବର୍ଷ ହେବ ସ୍କୁଲ ତିଆରି ଚାଲିଛି, କେବେ ସରୁନାହିଁ। ବିଦ୍ୟାଳୟରେ 235 ଛାତ୍ରଛାତ୍ରୀ ଥିବାବେଳେ ଜିଲ୍ଲା ଖଣିଜ ଫଣ୍ଡରୁ ମାତ୍ର ଦୁଇଟି ବସ୍ ଯୋଗାଇ ଦିଆଯାଇଛି, ଯାହା ସମୁଦ୍ରକୁ ଶଙ୍ଖେ ପରି। ସ୍କୁଲ ତିଆରି କରୁଥିବା ଠିକା ସଂସ୍ଥା ମନମୁଖୀ କାମ କରୁଥିବା ଏବଂ ବିନା ସୂଚନା ଫଳକରେ କୋଟି କୋଟି ଟଙ୍କାର କାମ କରୁଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ବିଦ୍ୟାଳୟର ପ୍ରିନ୍ସିପାଲ ସ୍କୁଲ ଗୃହ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହୋଇନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ପାଠ ପଢ଼ାଯାଉଛି। ସ୍କୁଲ ଗୃହ ଯଥାଶୀଘ୍ର ସମାପ୍ତ କରିବା ପାଇଁ ବିଓ, ଡିଓ, ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ରାଜଗାଙ୍ଗପୁର ଦଶରଥ ପୋଢ଼ଙ୍କ ରିପୋର୍ଟ, ଏ1 ଓଡ଼ିଶା।